ମଦ ମୃତ୍ୟୁକୁ କେନ୍ଦ୍ର କରି ଉତ୍ତେଜନା, ମଦ ଦୋକାନରେ ଲଙ୍କାକାଣ୍ଡ। ଖୋର୍ଦ୍ଧା ଟାଉନ ଥାନା ଅଧୀନସ୍ଥ ହଳଦିଆ ଗ୍ରାମର ନୃସିଂହପତି ଗତ ରବିବାର ରାତିରେ ମଦ ପିଇ ଚୁଆରେ ପଡ଼ି ମୃତ୍ୟୁବରଣ କରିଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ହଳଦିଆ ଗ୍ରାମର ମହିଳା ଓ ପୁରୁଷ ଉତ୍ତ୍ୟକ୍ତ ହୋଇ ମଦ ଦୋକାନରେ ପଶି ମଦ ପେଟିରେ ନିଆଁ ଲଗାଇ ବ୍ୟାପକ କ୍ଷୟକ୍ଷତି କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଖୋର୍ଦ୍ଧା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ସୂଚନା ଅନୁସାରେ, ଦୀର୍ଘ ଦିନ ହେବ ସ୍ଥାନୀୟ ବାସିନ୍ଦା ମଦ ବେପାର ବନ୍ଦ କରିବା ନେଇ ଆନ୍ଦୋଳନ କରିଆସୁଥିଲେ। ପ୍ରଶାସନର ଅଣଦେଖା ନେଇ ଏପରି ଘଟଣା ଘଟିବା ପରେ ସ୍ଥାନୀୟ ଲୋକଙ୍କ ମନରେ ଉତ୍ତ୍ୟକ୍ତ ମନୋଭାବ ଦେଖାଦେଇଥିଲା। ମଦ ବେପାରକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ନେଇ ଦାବି ରଖିଛନ୍ତି ସ୍ଥାନୀୟ ଲୋକେ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରେ।